ମଣ୍ଡିରେ ପଡ଼ିଛି ବସ୍ତା ବସ୍ତା ଧାନ। ଏପରି ସ୍ଥିତିରେ ଅଦିନିଆ ବର୍ଷା ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ଟୋକନ ସମସ୍ୟା ଯୋଗୁଁ ଚାଷୀଙ୍କ ଧାନ ବିକ୍ରି ହୋଇପାରିନି। ମଣ୍ଡିରେ ଖୋଲା ଆକାଶ ତଳେ ଧାନ ଧରି ବସିଛନ୍ତି ଚାଷୀ। ଏହି ସମୟରେ ବର୍ଷା ନିଦ ହଜାଇ ଦେଇଛି। ମଣ୍ଡିରେ ବର୍ଷା ଦାଉରୁ ଚାଷୀଙ୍କ ଧାନକୁ ସୁରକ୍ଷା ଦେବାକୁ ପ୍ରଶାସନ କୌଣସି ପଦକ୍ଷେପ ନେଇନି। ଜରି ପାଲ ପାଇଁ ମଧ୍ୟ ବ୍ୟବସ୍ଥା କରିନି। ଚାଷୀ ନିଜ ଉଦ୍ୟମରେ ଧାନ ଘୋଡ଼େଇବା ପାଇଁ ବ୍ୟବସ୍ଥା କରୁଛି। ତେବେ ତାହା ଯଥେଷ୍ଟ ହେଉନି। ଫଳରେ ଧାନ ସବୁ ଭିଜି ଯାଉଛି। କିଛି ଧାନ ବି ଗଜା ହୋଇଗଲାଣି। ତେବେ ଏସବୁ ଧାନ କେମିତି ବିକ୍ରି ହେବ, କେମିତି ବର୍ଷଯାକର ପରିଶ୍ରମର ଫଳ ପାଇବ ଚାଷୀ, ସେହି ଚିନ୍ତାରେ ବର୍ତ୍ତମାନ ଚାଷୀ। ତେବେ ଏହି ସ୍ଥିତି ରାଜ୍ୟର ଅନେକ ମଣ୍ଡିରେ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ମଣ୍ଡିରେ ପଡ଼ି ରହିଛି ଧାନ ଏବଂ ଅନେକ ଧାନରୁ ଗଜା ମଧ୍ୟ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପଦକ୍ଷେପ ଗ୍ରହଣ କରାଯାଉନି ଯେ ଏ ଧାନ ସମସ୍ତ କିଭଳି ଭାବରେ ସେଠୁ ଉଠିବ। ଏବଂ ସବୁଠୁ ଗୋଟେ ବଡ଼ ସମସ୍ୟା ହେଉଛି ଟୋକନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଉଦିତ ନାଗ। ଉଦିତ, ଟୋକନ ସମସ୍ୟା ଯେତିକି ବଡ଼ ସମସ୍ୟା, ତାଠୁ ଅଦିନିଆ ବର୍ଷା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ସାରିଛି।
ନିହାତି ଭାବରେ ନଳିନୀ, ଗତ କାଲିଠାରୁ ଯୋଉ ଲଗାଣ ବର୍ଷା ଲାଗି ରହିଛି, ବୌଦ୍ଧ ଜିଲ୍ଲାରେ ଆଜି ମଧ୍ୟ ବର୍ଷା ହେଇଛି ଏବଂ ଏହାର ପ୍ରଭାବ ସିଧାସଳଖ ପ୍ରଭାବ ପଡିଛି ଚାଷୀଙ୍କ ଉପରେ। ଚାଷୀ ନିଜ ଅମଳ ଧାନକୁ ନେଇ ମଣ୍ଡିରେ ଯାଇଥିଲା, ନିଜ ପରିବାର ପ୍ରତିପୋଷଣ ପାଇଁ ମଣ୍ଡିରେ ଧାନ ବିକିବାକୁ ଯାଇଥିଲା, ଟୋକନ ପାଇଥିଲା। ଯୋଉ ଚାଷୀମାନେ ଟୋକନ ପାଇଥିଲେ ସେମାନେ ଯାଇକି ଆଜି ମଣ୍ଡିରେ ରହିଛନ୍ତି। ଆଜିକୁ 15ରୁ 20 ଦିନ ହେଇଗଲାଣି, କିନ୍ତୁ ମଣ୍ଡିରୁ ଧାନ ଉଠୁନି। ମିଲର୍ସ ଗାଡି ପଠାଉନି କି ଜିଲ୍ଲା ପ୍ରଶାସନ ତରଫରୁ କି ବିଭାଗୀୟ ଅଧିକାରୀ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଏ ନାହିଁ ଚାଷୀଙ୍କ ଧାନ ଉଠିବା ପାଇଁ। ଯାହାରି ଫଳରେ ଏଇ ବର୍ଷା ଯୋଗୁଁ ଚାଷୀ ଯୋଉ ଅମଳ କରିଥିଲା ସେଇ ଧାନ ଏବେ ଗଜା ହେଇଛି।
ଉଦିତ, ପାଖାପାଖି କେତେ ଧାନ ବସ୍ତା ବର୍ତ୍ତମାନ ବାହାରେ ପଡ଼ି ରହିଛି ଏବଂ ଏହାକୁ ନେଇ ଚାଷୀମାନେ ପ୍ରକୃତରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ନଳିନୀ, ଯଦି ଆମେ ପୁରା ଜିଲ୍ଲାର କଥା କହିବା, ସେ ହରଭଙ୍ଗା ହଉ, ବୌଦ୍ଧ ହଉ କିମ୍ବା କଣ୍ଟାମାଲର କଥା ହଉ, ଜିଲ୍ଲାରେ 43ଟି ପ୍ୟାକ୍ସ ରହିଛି ଏବଂ 43ଟି ପ୍ୟାକ୍ସରୁ ପ୍ରାୟ ପ୍ୟାକ୍ସରେ ବର୍ତ୍ତମାନ ବି ଧାନ ପଡି ରହିଛି ଏବଂ ଗଜା ହେବାର ଦେଖାଦେଇଛି।
ଉଦିତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମଣ୍ଡିକୁ ଧାନ ଯାଏ, କିଭଳି ଭାବରେ ଏ ସମସ୍ତ ଧାନ ଯଥାଶୀଘ୍ର ବିକ୍ରି କରାଯିବ ଏବଂ ଯଦି କୌଣସି ପ୍ରକାର ଅସୁବିଧା ରହୁଛି, ସ୍ଥାନୀୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ସେ ଦିଗରେ ପ୍ରୟାସ କରେ ଯେ ଧାନକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ। ଏଭଳି କ୍ଷେତ୍ରରେ ସେଭଳି ସ୍ଥିତି କାହିଁକି ଦେଖିବାକୁ ମିଳୁନାହିଁ? ଏବଂ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ଆପଣ କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି? ଖାସ କରି ସେ ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଅତିରିକ୍ତ ଜିଲ୍ଲାପାଳଙ୍କ କଥା କୁହନ୍ତୁ, ପ୍ରତିକ୍ରିୟା ଏ ପୁରା ପ୍ରସଙ୍ଗରେ ସେମାନେ ରଖୁଛନ୍ତି କି?
ନିହାତି ଭାବରେ ନଳିନୀ, ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ। ଲଲାଟେନ୍ଦୁ ମିଶ୍ର ଯିଏ ଅଛନ୍ତି ଜିଲ୍ଲାପାଳ ବୌଦ୍ଧ ଜିଲ୍ଲାର, ତାଙ୍କ ସହିତ ବି କଥା ହେଇଥିଲୁ। ଯୋଗାଣ ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ବି କଥା ହେଇଥିଲୁ ଯେ ମିଲର୍ସଙ୍କ ଏମିତି ଖାମଖିଆଲି ମନୋଭାବକୁ ନେଇକି ଜିଲ୍ଲା ପ୍ରଶାସନ କାହିଁକି ଚୁପ୍ ରହିଛି, ଚାଷୀମାନେ ଏହାକୁ କାହିଁ ଭୋଗିବେ? ତାର ପ୍ରତି ଉତ୍ତରରେ ସେମାନେ ଉତ୍ତର ରଖିଥିଲେ ଯେ ଆମେ ଯଥାଶୀଘ୍ର ଚାଷୀଙ୍କର ଧାନ ଉଠାଇବା ପାଇଁ ବ୍ୟବସ୍ଥା କରିବୁ ଏବଂ ଯେତେ ମିଲର୍ସ ଅଛନ୍ତି, ଯଦି ଜିଲ୍ଲାର ମିଲର୍ସର ଯୋଉ ଟାର୍ଗେଟ ରହିଛି ସେଟା ପୁରା ହେଇଯାଉଛି, ବୋଲେ ପଡୋଶୀ ଜିଲ୍ଲାରୁ ବି ଆମେ ମିଲର୍ସ ଆଣିକି ଚାଷୀଙ୍କ ଧାନ ଉଠେଇବୁ ଏବଂ ଯଥାଶୀଘ୍ର ଚାଷୀଙ୍କ ଯୋଉ ସମସ୍ୟା ରହିଛି ସେଟା ସମ୍ପୂର୍ଣ୍ଣ ଖତମ ହେବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଉଦିତ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, କିନ୍ତୁ ବର୍ତ୍ତମାନ ଯେହେତୁ ଆପଣ କହୁଛନ୍ତି ଯେ ଚାଷୀମାନେ ବର୍ତ୍ତମାନ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି, ଏଭଳି କ୍ଷେତ୍ରରେ ମିଲର୍ସଙ୍କ କଥା କୁହନ୍ତୁ ବା ଧାନ ମଣ୍ଡିରେ ରହିଥିବା ଅନ୍ୟ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, କେତେ ଶୀଘ୍ର ଏ ଧାନ ବର୍ତ୍ତମାନ ଉଠିପାରିବ ସେ ନେଇ କିଛି ନିର୍ଦ୍ଦିଷ୍ଟ ଭାବରେ ପ୍ରତିଶ୍ରୁତି ମିଳୁଛି କି?
ଦେଖନ୍ତୁ ନଳିନୀ, ଆମେ ଯୋଉ ଯୋଗାଣ ଅଧିକାରୀ ସହିତ କଥା ହେଇଥିଲୁ ବୌଦ୍ଧ ଜିଲ୍ଲାର, ଗତ କାଲିଠାରୁ ଯୋଉ ଚାଷୀମାନେ ହଇରାଣ ହେଇଛନ୍ତି ଏବଂ ଯୋଉ 15 ଦିନ ଧାନ ମଣ୍ଡିରେ ରହିଛି ଏବଂ ତାକୁ ଯଥାଶୀଘ୍ର କେମିତି ଉଠାଯିବ ସେ ବାବଦରେ ଆମେ ସିଧାସଳଖ ଯୋଗାଣ ଅଧିକାରୀଙ୍କ ସହିତ କଥା ହେଇଥିଲୁ ଏବଂ ଆଜି ୱିଦିନ୍ 24 ଆୱାର୍ସ ଜିଲ୍ଲାର ସମସ୍ତ ପ୍ୟାକ୍ସରୁ ଧାନ ଉଠେଇବ ଏବଂ ଯୋଉ ଧାନ ଗଜା ହେଇଛି ଆଉ ଆମ ଏ ଗ୍ରେଡ ମାନର ଧାନ ଯୋଉ କିଣା ହବ ତାକୁ ନେଇକି ମିଲର୍ସଙ୍କ ସହିତ କମ୍ପ୍ରମାଇଜ କରିକି ଚାଷୀଙ୍କ ସମସ୍ୟା ସମାଧାନ କରାଯିବ ବୋଲି ଯୋଗାଣ ଅଧିକାରୀ
ଓକେ ଉଦିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସେହିପରି ସୋନପୁରରୁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସେଠି କିଭଳି ଭାବରେ ସ୍ଥିତି ରହିଛି, ଚାଷୀମାନେ ପ୍ରକୃତରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ଭାବରେ ନଳିନୀ କହିବା ସମାନ ଅବସ୍ଥା ଯାହା କହୁଥିଲେ ବହୁତ ଯେମିତି ସମସ୍ୟା ଲାଗି ରହିଛି, ଆମର ଏଠି ବି ସମସ୍ୟା। ଦେଖନ୍ତୁ, ଗତ 3 ଦିନ ଧରି ବର୍ଷା ଏବଂ କୋହଲା ପାଗ ଲାଗି ରହିଛି ଏବଂ ସବୁଠାରୁ ଚାଷୀମାନେ ଏଇ ସମସ୍ୟା ମାନେ ବର୍ଷାରୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ମଣ୍ଡିରେ ଆମେ କହିବା, ଦେଖନ୍ତୁ ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଯୋଉ ଉପଖଣ୍ଡ ରହିଛି, ଉପଖଣ୍ଡର ଯୋଉ ଖୋଲା କୁହନ୍ତୁ, ମହଦା କୁହନ୍ତୁ, ହିଲୁଙ୍ଗ କୁହନ୍ତୁ, ଧର୍ମଶାଳା ମଣ୍ଡି କୁହନ୍ତୁ, ଏବେ ମଧ୍ୟ ଖୋଲା ଆକାଶ ତଳେ ପୁରା ହଜାର ହଜାର ବସ୍ତା ଧାନ ପଡି ରହିଛି। ଏବଂ ବିଶେଷ କରି ଯୋଉ ବର୍ଷା ରହୁଛି, ବିଶେଷ କରି ଆମେ କହୁଛୁ ପାଲ ନାହିଁ ପାଖରେ ଘୋଡ଼ାଇବା ପାଇଁ, ନିଜସ୍ୱ ଉଦ୍ୟମରେ ଚାଷୀମାନେ ତାଙ୍କର ପାଲ ଆଣିକରି ଘୋଡ଼ଉଛନ୍ତି। ଏବଂ ବିଶେଷ କରି ଯୋଉ ମିଲର ଆସୁନାହାନ୍ତି ମଣ୍ଡି ମାନଙ୍କୁ, ତାହା ହିଁ ସମସ୍ୟା ହଉଛି ଏବଂ ଧାନ ଉଠି ପାରୁନି। ଏବେ ମଧ୍ୟ ଦେଖନ୍ତୁ, ବର୍ଷା ଯାକ ତାଙ୍କର ଯୋଉ ଧାନ ରହିଛି, ଧାନ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ।
ଧୀରେନ୍ଦ୍ର, ମଣ୍ଡିରୁ ଧାନ ନ ଉଠିବାର କାରଣ ପ୍ରକୃତରେ କ'ଣ? କେବଳ ଟୋକନ ନ ମିଳିବା ନା ଆଉ କିଛି କାରଣ ରହୁଛି?
ଦେଖନ୍ତୁ, ସୋନପୁରରେ ଏକ କାରଣ କହିବା ଯେ ଦେଖନ୍ତୁ, ସୋନପୁରରେ ଯାହା ମିଲର ଅଛନ୍ତି ତାଙ୍କ ଟାର୍ଗେଟ ସରିଯାଇଛି ଏବଂ ମିଲର ମାନେ ଧାନ ଉଠେଇ ସାରିଛନ୍ତି ଏବଂ ବାହାର ଜିଲ୍ଲା ପ୍ରତି ନିର୍ଭର କରିବାକୁ ପଡୁଛି, ବାହାର ମିଲର ପ୍ରତି ନିର୍ଭର କରିବାକୁ ପଡୁଛି ସୋନପୁର ଜିଲ୍ଲାର ଚାଷୀମାନଙ୍କୁ। କିନ୍ତୁ ବର୍ତ୍ତମାନ ବାହାର ମିଲର ଆସୁଥିବାରୁ ଆସୁନାହାନ୍ତି ସମୟରେ ଏବଂ ମିଲର ଠିକ ସମୟରେ ମଣ୍ଡିକୁ ଆସୁନାହାନ୍ତି ଏବଂ ଧାନ ଉଠୁନାହାନ୍ତି। ଏହି ସମସ୍ୟା ସୋନପୁର ଜିଲ୍ଲାରେ ଦେଖନ୍ତୁ, ବାହାର ମିଲର ଉପରେ ନିର୍ଭର କରୁଥିବାରୁ ଏହି ସମସ୍ୟା ଲାଗି ରହିଛି। ଏବଂ ଯାହା ଆମେ ଯୋଗାଯୋଗ କରୁଥିଲୁ, ଜଣା ବ୍ୟବହାର କରୁଥିଲୁ ଯେ ବାହାର ମିଲର ସାଙ୍ଗେ ଯୋଗାଯୋଗ ଚାଲିଛି ଏବଂ ତାର ସମାଧାନ ହେଇଯିବ ଦିନେ ଦୁଇ ଦିନ ଭିତରେ ଏବଂ ଧାନ ଉଠିଯିବ ବୋଲି ଯାହା ଯୋଗାଣ ବିଭାଗ ଆମକୁ ସଫାଇ ଦେଇଛି ନଳିନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ସୋନପୁର, ବୌଦ୍ଧ ସହିତ ଆନନ୍ଦପୁରରେ ମଧ୍ୟ ସ୍ଥିତି ସେଭଳି ଭାବରେ ରହିଛି। ଆନନ୍ଦପୁରରେ ମଧ୍ୟ ଅନେକ ସ୍ଥାନରେ ମଣ୍ଡିରେ ଧାନ ପଡ଼ି ରହିଛି। ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ଟୋକନ ବ୍ୟବସ୍ଥା ଗୋଟେ ବଡ଼ ସମସ୍ୟା, ତା ସହିତ ଅଦିନିଆ ବର୍ଷା, କିନ୍ତୁ ଏସବୁ ଭିତରେ ଜିଲ୍ଲାପାଳଙ୍କ ପକ୍ଷରୁ କିଛି ପ୍ରତିଶ୍ରୁତି ମିଳିପାରୁଛି କି, ଯୋଗାଣ ବିଭାଗ ପକ୍ଷରୁ କିଛି ପ୍ରତିଶ୍ରୁତି ମିଳିପାରୁଛି କି ଯେ କେତେ ଶୀଘ୍ର ଏଇ ଧାନ ଉଠିବ ଏବଂ ଚାଷୀଟିଏ ତା ପରିଶ୍ରମର ଫଳ କେତେ ଶୀଘ୍ର ପାଇପାରିବ?
ହଁ ନଳିନୀ, ଦେଖନ୍ତୁ, ସେମିତି ନିର୍ଦ୍ଦିଷ୍ଟ ଭାବରେ ତ କୌଣସି ପ୍ରତିଶ୍ରୁତି ମିଳିପାରୁନାହିଁ କୌଣସି ଅଧିକାରୀଙ୍କ ଠାରୁ। ତେବେ ଏଠି ସମସ୍ୟା ଉପୁଜିଛି, ଏଠି ମିଲର ଗୋଟେ ପ୍ରକାର ମାନେ କୃତ୍ରିମ ସମସ୍ୟା ଉପୁଜେଇଛନ୍ତି କହିଲେ ଭୁଲ ହେବ ନାହିଁ। ଏଠି ମିଲରଙ୍କ ସମସ୍ୟା ଯୋଗୁ, ମିଲର ଧାନ ନ ଉଠେଇବା ଯୋଗୁ ହିଁ ଚାଷୀମାନେ ହନ୍ତସନ୍ତ ହେଉଥିବାର ଦେଖାଯାଇଛି। ଯଦି ଆମେ ବାତ ସମବାୟ ସମିତିର ଉଦାହରଣ ନବା, ତେବେ ଗତ ପାଖାପାଖି 12 ଦିନ ହେବ ଚାଷୀମାନେ ଟୋକନ ପାଇଛନ୍ତି, କିନ୍ତୁ ସେମାନଙ୍କର ଧାନ ଆଣି ମଣ୍ଡିରେ ଗଦା କରିଛନ୍ତି। ମିଲର ଗାଡି ନ ପଠେଇବା ଦ୍ଵାରା ସେମାନଙ୍କର ଧାନ ବର୍ତ୍ତମାନ ଗଜା ହେବାର ଆଶଙ୍କା ଦେଖାଲାଣି। କିଛି ଧାନ ମଧ୍ୟ ଗଜା ହେଇଗଲାଣି। ଧାନ ଗୁଡିକ ଗଦା କରି ସେମାନେ ରଖିଛନ୍ତି ଧାନ ବସ୍ତା ଗୁଡିକ, ଏବଂ ତା ଉପରେ କିଛି ମାତ୍ରାରେ ପାଲ ମଧ୍ୟ ଢଙ୍କା ହେଇଛି, କିନ୍ତୁ ତଳେ ଯୋଉ ବସ୍ତା ରହିଛି ସେ ପାଣି ଖାଉଛି। ଗତ 4 ଦିନ ତଳେ ବର୍ଷା ହେଇଥିଲା ଏବଂ ଗତ 2 ଦିନ ଧରି ଆନନ୍ଦପୁରରେ ବର୍ଷା ଜାରି ରହିଛି।
ଶ୍ରୀକୁମାର, ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ମିଲର୍ସ ମାନଙ୍କର କ'ଣ ପାଇଁ ଏ ମନମାନି, କାହିଁକି ସେମାନେ ନିର୍ଦ୍ଦିଷ୍ଟ ଢଙ୍ଗରେ ଏ ସମସ୍ତ ଧାନ ଉଠାଉନାହାନ୍ତି? ପ୍ରକୃତରେ ସମସ୍ୟା କ'ଣ ଏବଂ ଯେତେବେଳେ ମିଲର୍ସ ମାନେ ଏଭଳି କିଛି କାର୍ଯ୍ୟ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି କି?
ଦେଖନ୍ତୁ ନଳିନୀ, ଏଠି ଆମେ ଯିଏ ଏସସିଏସ୍ ରହିଛନ୍ତି ଯୋଗାଣ ଅଧିକାରୀ, ଉପଖଣ୍ଡ ଯୋଗାଣ ଅଧିକାରୀ, ତାଙ୍କ ସହିତ ଆଲୋଚନା କରୁଥିଲେ ବାବଦରେ ଯେ କାହିଁକି ଏଭଳି ସମସ୍ୟା ଉପୁଜୁଛି। ତାଙ୍କ କହିବା କଥା, ଏ ନେଇ ଆମେ ବାରମ୍ବାର ମିଲରକୁ ତାଗିଦ କରୁଛୁ, କିନ୍ତୁ ମିଲର ଗୋଟେ ବାହାନା ବାହାର କରୁଛନ୍ତି ଯେ ଆମର ଯୋଉ ଧାନ ରହିଛି, ଯୋଉ ପ୍ରୋସେସ ହେଇକି ଯୋଉ ଚାଉଳ ପ୍ରସ୍ତୁତ ହେଇଛି, ତାହା ସରକାରୀ ଗୋଦାମକୁ ଆମେ ପଠେଇଛୁ ଏବଂ ଆମର ସମସ୍ତ ଗାଡି ସେଥିରେ ନିୟୋଜିତ ଅଛି।
ନିହାତି ଭାବରେ ଶ୍ରୀକୁମାର, ଇଏ ହେଉଛି ବିଡ଼ମ୍ବନାର କଥା ଯେ ଚାଷୀ ତ ତାର ଚାଷ କରୁଛି ଏବଂ ପରିଶ୍ରମ କରି ତାର କଷ୍ଟ ଉପାର୍ଜିତ ଧାନକୁ ସେ ବିଲରୁ ଆଣୁଛି, କିନ୍ତୁ ସବୁଠୁ ବିଡ଼ମ୍ବନାର କଥା ଏ ଧାନକୁ ବିକ୍ରି ଠିକ ସମୟରେ କରାଯାଉ ନାହିଁ। ସମସ୍ତଙ୍କ ମିଲିଭଗତରେ ଏଭଳି କିଛି କରାଯାଉଛି ବା ସମସ୍ତଙ୍କ ମନମାନିରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ଯାହାଫଳରେ ଚାଷୀଟିଏ ହନ୍ତସନ୍ତ ହେଉଛି।